ନମସ୍କାର, ଗୁରୁବାର ଉପଲକ୍ଷେ ମାମାସ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଚାଉଳ ଚୁନାରେ ପ୍ରସ୍ତୁତ କରିନେବା ବିନା ଜନ୍ତୁଣୀରେ ମଣ୍ଡା ପିଠା। ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଏଇ ରେସିପିଟି ବନେଇ ନେବା। ବହୁତ ସଫ୍ଟ, ଆଉ ଆପଣ ଯେମିତି ମଣ୍ଡା ପିଠା ଜନ୍ତୁଣୀରେ ବନାନ୍ତି, ଏଇ ରେସିପିଟି ସେମ୍ ହେଇଛି। ଚାଲନ୍ତୁ ବନେଇ ନେବା, ମାଆଙ୍କ ପାଖରେ ଭୋଗ ଲଗାଇବା। ଗୋଟେ ଗ୍ଲାସ୍ର ମୁଁ ଚାଉଳ ଚୁନା ନେଇଯାଇଛି। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଆପଣ ଯେତିକି ମିଠା ଖାଇବା ପାଇଁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିର ଚିନି ପକାଇ ନେବେ। ୟା ଜାଗାରେ ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଆଉ ଗରମ ପାଣି ଆମେ ଏଇଥିରେ ୟୁଜ୍ କରିବା, ବିଲକୁଲ ବି ଥଣ୍ଡା ପାଣି ୟୁଜ୍ କରିବା ନାହିଁ। ଆପଣ ଯଦି ଗ୍ୟାସ୍ରେ ବସାଉଛନ୍ତି, ଗୋଟେ ପାଖରେ ପାଣି ଗରମ ହେଉଥିବା ଦରକାର, ଆଉ ଗୋଟେ ପାଖରେ ଆପଣ ଅଳ୍ପ ଅଳ୍ପ ପାଣି ନେଇକି ଏହିପରି ଭାବରେ ଭଲ ଭାବରେ ଅଟା ଯେମିତି ସଫ୍ଟ ହେବା ଦରକାର, ନହେଲେ ମଣ୍ଡା ପିଠା ଗୁଡ଼ିକ ଟାଣ ହେବ। ଦେଖନ୍ତୁ, ପୁରା ସଫ୍ଟ ଅଛି। ସେ ହାତକୁ ଯେମିତି ପୁରା ନରମ ଲାଗିବ, ସେହିପରି ଭାବରେ ଦେଖନ୍ତୁ। ଏହିପରି ଯେମିତି କଲେ ଆପଣଙ୍କ ହାତରେ କିଛି ଲାଗିବନି। ହାଫ୍ ଚାମଚ ଘିଅ ଦେଇକି ଟିକେ ଚକଟି ନେଇକି ତାକୁ କଭର୍ କରିନେବା। 3 ମିନିଟ୍ ପାଇଁ ଗ୍ୟାସ୍ରେ ବସେଇ ନେବା। ଜଷ୍ଟ ସେ ଟିକେ ଗରମ ହେବା ପରେ ଆମେ ଗ୍ୟାସ୍କୁ ବନ୍ଦ କରିକି 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଆମେ ସେ ପାଖେ ପୁର ଦେଖନ୍ତୁ, ମୁଁ ରେଡ଼ି କରିନେଇଛି। ପୁର ନଡ଼ିଆ ପୁର ମୁଁ ପ୍ରସ୍ତୁତ କରିଛି। ଆପଣ ମାଆଙ୍କ ପାଖରେ ଯଦି ଭୋଗ ଲଗାଉଛନ୍ତି, ସେଥିରେ ଛେନା ମଧ୍ୟ ଦେଇପାରିବେ। 20 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇକି ଦେଖନ୍ତୁ, ଟିକେ ଚକଟି ନେଲି। ତାପରେ ଆମେ ମଣ୍ଡା ପିଠା ସେପ୍ର ଗୋଲ ବନେଇକି ତା ଭିତରେ ପୁର ଦେଇକି ଏହିପରି ଭାବରେ ସବୁଗୁଡ଼ିକ ପ୍ରସ୍ତୁତ କରିନେବା।
ଛାଞ୍ଚ ନେଇଯିବା। ଛାଞ୍ଚରେ ଆମେ ଟିକେ ଘିଅ ବ୍ରସ୍ କରିନେବା। ବ୍ରସ୍ କରିସାରିବା ପରେ ସେଇ ମଣ୍ଡା ଗୁଡ଼ିକ ପ୍ରସ୍ତୁତ କରି ରଖିଥିବା, ତାଙ୍କୁ ଆମେ ଦେଇକି 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା।
20 ମିନିଟ୍ ପରେ ଦେଖନ୍ତୁ, ମୋର ପୁରା ପରଫେକ୍ଟ ଭାବରେ ମଣ୍ଡା ପିଠା ଗୁଡ଼ିକ ସିଝି ଯାଇଛି। ଗୁରୁବାରରେ ମାଆଙ୍କ ପାଖରେ ଆପଣମାନେ ସମସ୍ତେ ଏଇ ସେମ୍ ପ୍ରୋସେସିଂରେ ମଣ୍ଡା ପିଠାଟି ବନାନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।